ଟଙ୍କା, ସୁନା, ରୂପା ଗହଣାର ଲୋଭ କାହାକୁ ବା ନଥାଏ? ତାହା ପୁଣି ମାଗଣା ମିଳିଗଲେ କଥା ତ ସରିଗଲା। ହେଲେ ଖୁବ୍ କମ୍ ଲୋକ ଥାନ୍ତି ଯେଉଁମାନେ ଲୋଭ ବଦଳରେ ସଚୋଟତାକୁ ବାଛି ନିଅନ୍ତି। ଏଭଳି ସଚୋଟ ପଣିଆକୁ ବାଛି ଚର୍ଚ୍ଚାକୁ ଆସିଛନ୍ତି 108 ଆମ୍ବୁଲାନ୍ସ ଡ୍ରାଇଭର। ହଜି ଯାଇଥିବା ଟଙ୍କା, ସୁନା ଓ ଜରୁରୀକାଳୀନ କାଗଜପତ୍ର ଥିବା ବ୍ୟାଗକୁ ଫେରାଇ ନିଜର ସଚୋଟତା ଦେଖାଇଛନ୍ତି କନ୍ଧମାଳ କୋଟଗଡ଼ା ମେଡିକାଲରେ କାର୍ଯ୍ୟରତ ଥିବା 108 ଆମ୍ବୁଲାନ୍ସ ଡ୍ରାଇଭର ଶୁଭକାନ୍ତ ନାୟକ। କମଳା ବିନ୍ଧାଣୀ ନାମକ ଜଣେ ମହିଳା ଗତକାଲି କୋଟଗଡ଼ ବଜାରକୁ ଆସି ନିଜ ଗାଁ ଗୁଗୁର ମାହାକୁ ଅଟୋରେ ଫେରୁଥିଲେ। ଏହି ସମୟରେ ତାଙ୍କ ବ୍ୟାଗରେ ଥିବା 15,500 ଟଙ୍କା, ଗୋଟିଏ ସୁନା ମଙ୍ଗଳସୂତ୍ର ଓ ବ୍ୟାଙ୍କ ପାସବୁକ୍, ରେସନ କାର୍ଡ, ଜମି ପଟା ଭଳି ଜରୁରୀକାଳୀନ କାଗଜପତ୍ର ଶ୍ରୀରାମପୁର ଘାଟି ରାସ୍ତାରେ ପଡ଼ିଯାଇଥିଲା। ସେପଟେ ଆମ୍ବୁଲାନ୍ସ ଡ୍ରାଇଭର ଶୁଭକାନ୍ତ ରୋଗୀ ନେଇ କୋଟଗଡ଼ ଆସୁଥିବା ଘାଟିରେ ପଡ଼ିଥିବା ବ୍ୟାଗ୍ ଦେଖି ତାକୁ ସାଙ୍ଗରେ ନେଇ ଆସିଥିଲେ। ପରେ ବ୍ୟାଗ୍ ଖୋଲି ଦେଖିବା ପରେ ଏହା କମଳା ବିଧାନୀଙ୍କର ବୋଲି ଜଣାପଡ଼ିଗଲା। ପରେ ଶୁଭକାନ୍ତ କମଳା ବିନ୍ଧାଣୀଙ୍କ ହଜିଯାଇଥିବା ବ୍ୟାଗ୍ ସହ ସବୁ ଜିନିଷ ଫେରାଇ ଦେଇଛନ୍ତି।
ମୁଁ ଯାଇଥିଲି ଗୋଟେ ପେସେଣ୍ଟ ଆଣିବା ପାଇଁ ଶ୍ରୀରାମପୁର। ଶ୍ରୀରାମପୁର ଫେରିଲା ବେଳକୁ ରାସ୍ତାରେ ଗୋଟେ ବ୍ୟାଗ୍ଟା ପଡ଼ିଥିଲା। ବ୍ୟାଗ୍ ଧରିକି ଆସିଲା ପରେ ଆମେ ଯେତିକି ଆମର ଷ୍ଟାଫ୍ ଅଛୁ 108, ସେମାନେ ସବୁ ଦେଖିଲୁ, ଡକୁମେଣ୍ଟ ଥିଲା ଆଉ ପଇସା ବି 15,500 ଥିଲା ଆଉ ସୁନା ଚେନ୍ ଥିଲା। ଆଉ ସେ ମା ହେଉଛି ଗୁରୁ ମା କମଳା ବିନ୍ଧାଣୀ। ସେ ମାଆକୁ ସବୁ ଯାକ ଡକୁମେଣ୍ଟ ଆଉ ପଇସା ପତ୍ର ଫେରାଇକି ମୋ ମନକୁ ବର୍ତ୍ତମାନ ବି ଶାନ୍ତି ଲାଗୁଛି।
ଏନେଇ କମଳା ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଏଭଳି ସଚୋଟ ପଣିଆ ଦେଖି ସମସ୍ତେ ତାଙ୍କୁ ସାଧୁବାଦ ବି ଜଣାଇଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।